କେହି କହୁନାହାନ୍ତି। ନୀଳଚକ୍ର ଅକ୍ଷୟ ଦଣ୍ଡକୁ ଯେତେବେଳେ ଚାଲି ଆସୁଛନ୍ତି, ପତିତପାବନ ବାନା ବୋଲି ସମ୍ବୋଧନ କରି ତାହା ଗ୍ରହଣ କରୁଛନ୍ତି ପ୍ରଭୁଙ୍କର ସ୍ୱରୂପରେ। କାହିଁକି ନା ଯେଉଁଠି ଭକ୍ତି ରହେ, ଭାବ ରହେ, ଭଗବାନ ସେଇଠି ରହନ୍ତି। ଏହା ହିଁ ବାସ୍ତବ, ଏହା ହିଁ ବାସ୍ତବ। ଭଗବାନ କେଉଁଠି ରହନ୍ତି? ମନ୍ଦିର, ହୃଦୟ। ଭଗବାନ ଯେଉଁଠି କହିଲେ ଭକ୍ତି ବିଶ୍ୱାସ, ସେଇଠି ମୁଁ ଉପସ୍ଥିତ। ସେ ବିଶ୍ୱାସକୁ ନେଇ ଆଜି ପ୍ରଭୁଙ୍କ ସେବାରେ ସର୍ବୋଚ୍ଚ ସ୍ଥାନରେ ସେ ପହଞ୍ଚିଛନ୍ତି। ନୀଳଚକ୍ରର ଅଗ୍ରଭାଗରେ ଚୁନରା ସେବକ ଯେତେବେଳେ ଅକ୍ଷୟ ଦଣ୍ଡକୁ ସ୍ପର୍ଶ କରନ୍ତି, ସ୍ୱତଃ ପ୍ରଣାମ କରି କରହସ୍ତ ଯୋଡ଼ି ଦୁଇ ହାତ ସମର୍ପି ଯାଆନ୍ତି ପ୍ରଭୁଙ୍କର ସେଇ ପତିତପାବନ ବାନା ତଳେ, ପ୍ରଭୁଙ୍କର ସ୍ୱରୂପ ତଳେ। ଏଇ ପତିତପାବନ ବାନା ଯେତେବେଳେ ବାନ୍ଧିଲେ, ତା ପୂର୍ବରୁ ମାଳାକୃତି ପତାକାକୁ ବାନ୍ଧିଛନ୍ତି, ତାପରେ ଗଲେ ପତିତପାବନ। ଯୋଉ କହୁଥିଲେ ପ୍ରଭୁ ନିର୍ଦ୍ଦେଶ ଦେବେ କୋଉ ପତାକା ଆଗ ବନ୍ଧା ହେବ, ନିଶ୍ଚିତ ଭାବରେ ପ୍ରଭୁଙ୍କର ସେବା, ପ୍ରଭୁଙ୍କର ମନ୍ଦିର, ପ୍ରଭୁଙ୍କର ବଡ଼ ଦେଉଳ, ପ୍ରଭୁଙ୍କର କ୍ଷେତ୍ର, ଏଠି ଯାହା ଚାଲେ ପ୍ରଭୁଙ୍କର ନିର୍ଦ୍ଦେଶରେ। ଆପଣଙ୍କ କେମିତି ଆଜି ଠିଆ ହେଇଛନ୍ତି ଭକ୍ତ ପ୍ରଭୁଙ୍କର ନିର୍ଦ୍ଦେଶରେ। ଆଜି ଯିଏ ଭକ୍ତ ଠିଆ ହେଇଛନ୍ତି ସେ କାଲିକି ନଥିବେ, ଗତକାଲି ନଥିଲେ ଆସନ୍ତାକାଲି ବି ନଥିବେ। କିଏ କୋଉଦିନ ଆସିବ, କିଏ କୋଉଦିନ ଧ୍ୱଜାବନ୍ଧା ଦର୍ଶନ କରିବ, ପ୍ରାପ୍ତି ହେବ, ତାର ସ୍ୱତନ୍ତ୍ର ଭାବରେ ତାଲିକା ପ୍ରସ୍ତୁତ ପ୍ରଭୁ ଜଗନ୍ନାଥ। ଏ ଅପୂର୍ବ ଦୁର୍ଲଭ ଦର୍ଶନ ଜୀବନରେ ଥରେ ନିଶ୍ଚିତ ଭାବରେ କରିବା ଆବଶ୍ୟକ। ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ସେମିତି ଜୀବନରେ ଥିବି ଯେବେ ଦେଖିବି ଥରେ ଏ ଦୁର୍ଲଭ ଦର୍ଶନ। କାରଣ ଦେବଦୁର୍ଲଭ ଦର୍ଶନ ଦେବତାଙ୍କୁ ଦୁର୍ଲଭ ହୋଇଥାଏ, ସେଥିପାଇଁ କୁହାଯାଏ ଦେବଦୁର୍ଲଭ। ଅପେକ୍ଷା କରିଥାନ୍ତି ଦେବଲୋକରେ ଦେବତାଗଣ ଦର୍ଶନ କରିବେ ପ୍ରଭୁଙ୍କର ଧ୍ୱଜାବନ୍ଧା। ସାଧୁସନ୍ତ ସିଦ୍ଧ ପୁରୁଷ ଆତ୍ମା ମାନେ ଏଇ ଦୃଶ୍ୟକୁ ଅପେକ୍ଷା କରି ରହନ୍ତି, କେତେବେଳେ ହେବ ପ୍ରଭୁଙ୍କର ଧ୍ୱଜାବନ୍ଧା। ଏ ଅପୂର୍ବ ଦୃଶ୍ୟକୁ, ଦେବଦୁର୍ଲଭ ଦୃଶ୍ୟକୁ ଆପଣମାନେ ପ୍ରଭୁଙ୍କ କୃପାରୁ ସରଳ ସହଜରେ ଦର୍ଶନ ପ୍ରାପ୍ତି ହେଉଛନ୍ତି, ପୁଣ୍ୟତା ଲାଭ କରୁଛନ୍ତି। ଅକ୍ଷୟ ଦଣ୍ଡର ଅଗ୍ରଭାଗକୁ ଏକ ପତାକା ଦ୍ୱାରା ଗୁଡ଼େଇକି ଗଣ୍ଠି ଏବଂ ଫାଶ କରି କେତେ ଆନନ୍ଦ ଭକ୍ତମାନଙ୍କର ଦେଖନ୍ତୁ। ଯେତେବେଳେ ଏଇ ପତିତପାବନ ବନ୍ଧାଯାଏ, ସମସ୍ତେ ଆନନ୍ଦିତ ହୁଅନ୍ତି। ଯେତେବେଳେ ଅକ୍ଷୟ ଦଣ୍ଡ ଉପରକୁ ଉଠେ, ଅନନ୍ତ ଆକାଶ ଉପରକୁ ଗଗନ ଚୁମ୍ବିତ ଏ ପତିତପାବନ ବାନା, ହଳଦିଆ ରଙ୍ଗର ମହାପ୍ରଭୁ ଆଜି ଧାରଣ କରିଛନ୍ତି ନୀଳଚକ୍ରରେ। କେତେବେଳେ ପ୍ରଭୁଙ୍କର ହଳଦିଆ ପୀତବସ୍ତ୍ର ମହାପ୍ରଭୁ ଧାରଣ କରନ୍ତି, ଲାଲି ରଙ୍ଗ ଏବଂ ଧଳା ରଙ୍ଗ। ବହିରାଗତ ଭକ୍ତମାନେ ଅତ୍ୟନ୍ତ ଭାବପ୍ରବଣତା ହେଇପଡ଼ୁଛନ୍ତି। ଆହା, ଏ ଦୃଶ୍ୟ କେବେ ମଣିଷ ଦେଖିନଥିଲା। ମଣିଷ ଏତେ ବୟସରେ ପହଞ୍ଚିଲା, ପ୍ରଭୁଙ୍କର ଏ ସେବା ରହିଛି, ଏ ଦୃଶ୍ୟ ରହିଛି, ଦେଖିବାକୁ ବାକି ଥିଲା। ପ୍ରଭୁ ଆଜି ଆଣି କ୍ଷେତ୍ରକୁ ଆମକୁ ଦର୍ଶନ କରେଇଲେ। ଧନ୍ୟ ଜଗନ୍ନାଥ,